ହ୍ୟାଲୋ ଭାଇମାନେ, ଆମର ସକାଳୁ ସକାଳୁ ଗାଧୁଆ ପାଧୁଆ ସରିଗଲା। ପଛପଟେ ନଈ, ନଈରେ ଗାଧୁଆ ପାଧୁଆ ସରିଗଲା। ତ ଆମେ ଏବେ ଯାଉଛୁ ମା ସମଲେଶ୍ୱରୀ ମନ୍ଦିର ଭିତରକୁ। ମୋବାଇଲ ଆଲାଉ ନାହିଁ, ଆମେ ବାହାରୁ ଯାହା ଦେଖେଇବି। ତ ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିବା, କ'ଣ କେମିତି ଲାଗିଲା ଦେଖିବା। ହ୍ୟାଲୋ ଭାଇମାନେ, ଭୁବନେଶ୍ୱରର ପଥ ଉତ୍ସବ ନ ଯାଇପାରିଲି କ'ଣ ହେଲା, ସମ୍ବଲପୁରରେ ବି ଗୋଟେ ପଥ ଉତ୍ସବ ହେଉଛି, ଯେଉଁଟାକି ଆମ ଆଗରେ, ଆମେ ଯେଉଁଠି ଶୋଇଥିଲୁ ତା ଉପରେ ହେଉଛି। ମୁଁ ଜାଣିନଥିଲି। ଦେଖିପାରୁତେ, ଭୁବନେଶ୍ୱର ପଥ ଉତ୍ସବ ନ ଯାଇ ପାରିଲି କ'ଣ ହେଲା, ସମ୍ବଲପୁର ପଥ ଉତ୍ସବ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏନ୍ଜୟ କରୁଛି। ଶ୍ରୀକୃଷ୍ଣ ବି ଗଛ ଚଢ଼ିକି ଲୁଚିକି ଦେଖୁଥିଲେ, ଗୋପୀମାନେ ଗାଧଉଥିଲେ। ଏଇଟା ହେଉଛି ସେଇ ସିନ୍ ଦର୍ଶାଯାଇଛି। ଦେଖିପାରୁଥିବେ, ଏଠି କୃଷ୍ଣ ଗଛ ଚଢ଼ି ବସିଛନ୍ତି ଆଉ ଗୋପୀମାନେ ଏଠି ସବୁ ଗାଧଉଥିଲେ। ଏଇ ଦେଖିପାରୁଥିବେ, ତ ସିନ୍ଟା ସବୁ ଏଇଭଳିଆ ରହିଛି। ସବୁ ରବିବାର ନା ଏଇଟା ଏବେ ଷ୍ଟାର୍ଟ ହେଇଛି? ହେଇଥିଲା ଆମର ଭୁବନେଶ୍ୱରରେ, ଆମର ସବୁ ସଣ୍ଡେ ରହୁଛି। ଏଇଟା ଆଜି ଷ୍ଟାର୍ଟ ହେଇଛି ଆମ ଭୁବନେଶ୍ୱରରେ। ଭୁବନେଶ୍ୱରରେ ରହିଲୁ, ପଳେଇ ଆସିଲୁ ସମ୍ବଲପୁର ବୁଲିବା ପାଇଁ। ଏଠି ସମ୍ବଲପୁରରେ ଦେଖିଲୁ ଆଉ ଖୁସି ଲାଗିଲା ଆଉ। ହ୍ୟାଲୋ ଭାଇମାନେ, ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ନୃସିଂହନାଥରେ। ଏଠି ଦେଖିପାରୁଥିବେ ହନୁମାନ ଷ୍ଟାଚୁ, ଜବର ହନୁମାନ ମୂର୍ତ୍ତି, ମାନେ କୋରାପୁଟ ଦାମନଯୋଡ଼ିଠୁ ଛୋଟ ଟିକେ ଆଉ, କିନ୍ତୁ ବହୁତ ସୁନ୍ଦର ଲାଗୁଛି ଜାଗାଟା। ଏଇଠି ଭଳିଆ ସଜା ଯାଇଛି। ଆଉ ସେପଟେ ଯେଉଁ ଉଠିକି ଆସିଲୁ, ସେପଟେ ବି ବହୁତ ସୁନ୍ଦର ଜାଗା। ମୁଁ ଗଲାବେଳକୁ ଦେଖି ଦେଖି ଯିବି। ଏଇଠି ମନ୍ଦିର ଅଛି ଆଉ ଏଇଠି ହନୁମାନଙ୍କ ମୂର୍ତ୍ତି ଅଛି। ଭାଇ ଆସ। ଶ୍ରୀକୃଷ୍ଣ ଯେଉଁ ଗଛ ଚଢ଼ି ବସିଥିଲେ ଆଉ ଗୋପୀମାନେ ଗାଧଉଥିଲେ, ଏଇଟା ହେଉଛି ସେଇ ଦୃଶ୍ୟ ଜଣାଯାଇଛି। ଦେଖିପାରୁଥିବେ, ଏଠି ଗୋପୀମାନେ ସବୁ ଗାଧଉଛନ୍ତି। କୁଣ୍ଡ ଟାଇପ୍ର ହେଇଛି, ପାଣି ସିଷ୍ଟମ୍ ସେସବୁ କିଛି ନାହିଁ, ହେଇନି, କିନ୍ତୁ କୃଷ୍ଣ ସେଠି ବସିଛନ୍ତି। ଯେଉଁ ରାମାୟଣ ମହାଭାରତରେ ରହିଥିଲା, କୃଷ୍ଣ ଗଛ ଚଢ଼ି ବସିଥିଲେ ଆଉ ଗୋପୀମାନଙ୍କୁ ଲୁଚିକି ଗାଧୋଇଲା ବେଳେ ଦେଖୁଥିଲେ, ଏଇଟା ହେଉଛି ସେଇ ଆର୍ଟ ଦର୍ଶାଯାଇଛି। ଦେଖିପାରୁଥିବେ। ପାଖକୁ ଆମେ ଯିବା, ପାଖକୁ ଯାଇକି ଦେଖୁଛୁ।
କାଁ ହେଲା ରେ?
ଗାନ୍ଧିଜୀଙ୍କର ଷ୍ଟାଚୁ ବି ଏଠି ରହିଛି ଆଉ ଆଗରେ ବହୁତ କିଛି ଷ୍ଟାଚୁ ରହିଛି ରାମାୟଣ ଇତିହାସର। ମୁଁ ଆପଣମାନଙ୍କୁ ନେଇକି ଯିବି, ଦେଖେଇବି, ଚାଲନ୍ତୁ। ଏଇଟା ଆମର ନୃସିଂହନାଥ, ଏମିତି କିଛି ଆର୍ଟ ରହିଛି। ଆଉ ଏଠି କ'ଣ ରହିଛି? ଏଠି ଗୋଟେ ଭାଇ, ଏଇଟା ଯେଉଁ ରାବଣ ମୁଣ୍ଡ ଏଠି ରହିଛି। ଆଉ ଏଠି କିଛି ଏମିତି ଷ୍ଟାଚୁ ରହିଛି। ମହାଭାରତର କିଛି ଏଠି ଷ୍ଟାଚୁ ରହିଛି। ମୁଁ ଯେଉଁ ରାମାୟଣରେ ଟିକେ ଟିକେ ଅଳ୍ପ କିଛି ଶୁଣିଥିଲି, ଏଇଟା ହେଉଛନ୍ତି, ଇଏ ହେଉଛନ୍ତି କୃଷ୍ଣଙ୍କ ବାପା, ଯିଏକି ସରଶଯ୍ୟା ହେଇଛନ୍ତି। ଅଳ୍ପ କିଛି ଶୁଣିଛି। ଆଉ ଇଏ ଭାଇ, ଇଏ ହଁ, ଇଏ ଦାସୀ। ମୁଁ ଅଳ୍ପ ଅଳ୍ପ ନଲେଜ ଅଛି, ସେ ବିଷୟରେ କିଛି ନଲେଜ ନାହିଁ। ମୁଁ ଅଳ୍ପ ଅଳ୍ପ ଯାହା ଶୁଣିଛି। ଆଉ ଏଠି ଉପରେ ଚକ୍ର ଧରିକି ଅଛନ୍ତି ଆଉ ଚାରିପଟୁ ଶର ଆଉ ସବୁ ପ୍ରକାର ଏମିତି ଆକ୍ରମଣ କଲା ଟାଇପ୍ର ଗୋଟେ ଆର୍ଟ ଅଛି, ଯେଉଁଟାକି ତା ବିଷୟରେ ମୋର ନଲେଜ ନାହିଁ। ମୁଁ ଜାଣିଛି ଟିକେ ଟିକେ ଅବଶ୍ୟ, ଠିକ୍ସେ କହିପାରୁନି। ଏଇଟା ଏଇ ଟାଇପ୍ର ରହିଛି ନୃସିଂହନାଥରେ। ଆମେ ଆସିକି ଏବେ ପହଞ୍ଚି ଯାଇଛୁ ସମଲେଶ୍ୱରୀ ବସଷ୍ଟାଣ୍ଡରେ। ଏଇଟା ଗୋଟେ ମହାନଦୀ ବ୍ରିଜ୍ ଉପରେ, ମାନେ ମହାନଦୀର ନଈ ଉପରେ ଗୋଟେ ଗେଷ୍ଟ ହାଉସ୍ ଟାଇପ୍ର ହେଇଛି। ଏଇଟା ବ୍ରିଜ୍ ହେଇଛି ଏଇଟା, ତଳେ ଘର ଅଛି। ମା ସମଲେଶ୍ୱରୀ ମନ୍ଦିର ହେଉଛି ସେପଟେ। ଆମ ଆଉ ଅଇନା ଯାଇ ହେବନି, ସକାଳେ ଆମର ଯିବୁ। ଆଉ ଏଇନା କ୍ୟାମ୍ପିଂ ହେବ, ଏଇଠି ଶୋଇପଡ଼ିବୁ, ତାପରେ ସକାଳେ ଦେଖିବା। ପ୍ରବଳ ଶୀତ। ହ୍ୟାଲୋ ଗାଇସ୍, ତ ଆମର କ୍ୟାମ୍ପିଂ ଭିତରେ ଚାରି ପଇଛୁ। ସେପଟେ ଗୋଟେ କ୍ୟାମ୍ପିଂ, ସେଥିରେ ଚାରି ପଇଛନ୍ତି। ଆଡ଼ଜଷ୍ଟମେଣ୍ଟ ଶୋଇଛେ। ଆମେ ସମଲେଶ୍ୱରୀ ବସଷ୍ଟାଣ୍ଡରେ ଏବେ ଶୋଇଛୁ। ମହାନଦୀ ଉପରେ ଯେଉଁଟା ହେଇଛି ଗୋଟେ ବସଷ୍ଟାଣ୍ଡ, ତ ଆମେ ସେଇଠି ସିନ୍ ହେଉଛି ଆମର। ଏଇ ଦେଖିଥିବେ ଆମ କ୍ୟାମ୍ପିଂରେ ଭାଇ ଆଉ ସେ ଆମ ବଡ଼ ଭାଇ ଲାଲୁ।
ଆମେ ସମ୍ବଲପୁରରେ ବସଷ୍ଟାଣ୍ଡରେ ଶୋଇଛୁ। ଆଉ କାଲି ସକାଳେ ରାହାଗିରି ପଥ ଉତ୍ସବ, ସକାଳୁ ସକାଳୁ ପଳେଇବ, ଡ୍ୟାନ୍ସ କରିବ। ଏ ରବିବାର ସିନା ଆସିପାରିଲିନି, ସମ୍ବଲପୁର ପଳେଇ ଆସି ଆର ରବିବାର ଦେଖା ହେବ। ରେଡ଼ି ତ? ଓକେ, ରାହାଗିରି ପଳାଅ ଜଲ୍ଦି। ପଥ ଉତ୍ସବ ମାଷ୍ଟର କ୍ୟାଣ୍ଟିନ୍।
ମଶା ଫସା କିଛି
କ୍ୟାମ୍ପିଂ ଭିତରେ ଆମେ ଶୋଇଛୁ। ଆଉ ହ୍ୟାଲୋ ଭାଇମାନେ, ଆମେ ସମ୍ବଲପୁର ବସ୍ ଷ୍ଟାଣ୍ଡ କି ଷ୍ଟେସନ୍ ଏଇଟା ଆମେ ଜାଣିନୁ, କିନ୍ତୁ ଟ୍ରେନ୍ ସେପଟେ ଯାଉଛି ଆଉ ବସ୍ ଏପଟେ। ବସ୍ ଷ୍ଟାଣ୍ଡ ଟାଇପ୍ର ହେଇଛି। ଆମେ ଏଠି ଲୋକ ରେଷ୍ଟ ନେଇଥିଲେ, ଆମେ ଏଠି ରେଷ୍ଟ ନେଇଯାଇଥିଲୁ କ୍ୟାମ୍ପିଂ ପକେଇକି ଦୁଇଟା। ଆମର ସବୁ ଭାଇମାନେ ଆଗରେ ପଳେଇଲେଣି, ଆମେ ଏବେ ପଛରେ ଯାଉଛୁ। ତା ଉପରୁ ଭଲ ସିନ୍ ଥିଲା ଯେ ଯାଇ ହେଲାନି। ଦର୍ଶନ କରିକି ଆସି ସାରିଲା ପରେ ଦେଖିବା। ଗୋଟେ ସମଲେଶ୍ୱରୀ ମା ମନ୍ଦିର, ଗାଧୋଇ ଫାଧୋଇ ଯିବା। ହ୍ୟାଲୋ ଭାଇମାନେ, ଆମର ସକାଳୁ ସକାଳୁ ଗାଧୁଆ ପାଧୁଆ ସରିଗଲା। ପଛପଟେ ନଈ, ନଈରେ ଗାଧୁଆ ପାଧୁଆ ସରିଗଲା। ତ ଆମେ ଏବେ ଯାଉଛୁ ମା ସମଲେଶ୍ୱରୀ ମନ୍ଦିର ଭିତରକୁ। ମୋବାଇଲ ଆଲାଉ ନାହିଁ, ଆମେ ବାହାରୁ ଯାହା ଦେଖିବି। ତ ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିବା, କ'ଣ କେମିତି ଲାଗିଲା ଦେଖିବା। ଏଇଟା ମନ୍ଦିରକୁ ଯିବା ପାଇଁ ବାଟ। ଭାଇ, ଏଇପଟେ ଟିକେ ହଁ ଆଚ୍ଛା। ଆମେ ଜାଣିନୁ, ସକାଳୁ ଆସିକି ଦି ଭାଇ ଗାଧେଇକି ସକାଳୁ ଦର୍ଶନ କରିକି ପଳେଇଲେ। ଆମକୁ କହିଲେ ଜଲ୍ଦି ଜଲ୍ଦି ଯାଅ, ମନ୍ଦିରରେ ବହୁତ ଭିଡ଼, ଲାଇନ୍ ଲାଗିଛି। ତ ସେଥିପାଇଁ ଆମେ କିଛି ପିନ୍ଧା ପିନ୍ଧି କଲୁ, ଚପଲ ଫପଲ ଥୋଇ ଦେଇ ଗାଡ଼ିରେ ପଳେଇଲୁ। ଯିବା, ଦର୍ଶନ କରିବା। ଭିତରେ ଭାଇ କହିଲେ ଦୁଇ ଚାରିଟା ଝୋଟି ପଡ଼ିଥିଲା, ଫଟୋ ଉଠେଇଥିଲେ। କହିଲେ କି ନାଇଁ, ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ, ଯଦି ଯିଏ କ୍ୟାମେରା ନେଲା ଧରା ପଡ଼ିବ, ଫାଇନ୍ର ସିଷ୍ଟମ୍ ସବୁ ଅଛି। ସେଥିପାଇଁ ଆମେ ମୋବାଇଲ ଭିତରକୁ ନେବୁନୁ, ମାନେ ଭିତରକୁ ନେବୁ କିନ୍ତୁ ଭିତରେ ଓପନ୍ କରିପାରିବୁନୁ। ତ ଚାଲନ୍ତୁ ଯିବା, ଦେଖିବା। ଏଇଟା ହେଉଛି ମା ସମଲେଶ୍ୱରୀ ମନ୍ଦିର ବସଷ୍ଟାଣ୍ଡରୁ ଯିବା ପାଇଁ ରାସ୍ତା ଏଇ ଟାଇପ୍ର ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ସେପଟେ ବହୁତ ଲାଇଟିଂ କଣ୍ଡିସନରେ ସଜା ଯାଇଛି, ଯେଉଁଟାକି ଆମେ ଯେଉଁଠି ଶୋଇଥିଲୁ ରାତିରେ, କ୍ୟାମ୍ପିଂ ଆମର ଥିଲା। ଏବେ ଯିବା ଭିତରକୁ। ଆଉ ପାର୍ଟି ଆମର ସବୁ ଆସୁଛନ୍ତି, ଆସିନାହାନ୍ତି। ମନ୍ଦିର, ମା ସମଲେଶ୍ୱରୀ ମନ୍ଦିର ସେପଟେ। ଏଇପଟେ ମା ସମଲେଶ୍ୱରୀ ମନ୍ଦିର ଭିତରକୁ ଆମେ ଯିବୁ, ଯେଉଁଟାକି ମୋବାଇଲ ଆଲାଉ ନାହିଁ। ତ ଆମେ ଏଇପଟେ ଯିବା, ଦର୍ଶନ କରିକି ଆସିବା। ଆମେ ଏଇପଟେ ଯିବା। ଭାଇ, ତମେ ଦର୍ଶନ କରିକି ଆସିଲ ତ? ଜିନିଷ ପତ୍ର ଏଇଠି କ'ଣ କିଣା କିଣି କର? ଆମେ ଯାଇନୁ।
ଯାଇକି ଆସ, ମୁଁ ଅଛି।
ଇଏ ହେଉଛି ମା ସମଲେଶ୍ୱରୀ ମନ୍ଦିର। ଆମେ ଭିତରେ ଯାଇକି ଦର୍ଶନ କଲୁ। ଜୟ ମା ସମଲେଶ୍ୱରୀ କି ଜୟ। ଭିତର ପଟେ ଦର୍ଶନ କଲୁ ଆଉ ଭିତର ପଟେ ମୋବାଇଲ ଆଲାଉ ନାହିଁ। ଯାହା ତାର ଗ୍ରାଉଣ୍ଡ ଭିତରେ ମୋବାଇଲ ଆଲାଉ ଅଛି, ଭିତରେ ମୋବାଇଲ ଆଲାଉ ନାହିଁ। ତ ସେଥିପାଇଁ ମନା କଲେ, ମୋବାଇଲ ଆଲାଉ ନାହିଁ। ମୁଁ ଭିତରେ କିଛି ଭିଡ଼ିଓ ବନେଇ ପାରୁନି। ଏଇଟା ହେଉଛି ଆଗରେ କିଛି ଅଛି, ଏମିତି ଲେଖା ହେଇଛି କିଛି, ଭିତରେ ଆଲାଉ ନାହିଁ ମୋବାଇଲ। ତ ଏଇପଟେ ଦର୍ଶନ କଲୁ। ଆଉ
ପ୍ରଥମ ଆଇଛି ଆଉ।
ମା ସମଲେଶ୍ୱରୀ ମନ୍ଦିରରେ ଦର୍ଶନ ସରିଗଲା। ବର୍ତ୍ତମାନ ଏବେ ଗାଡ଼ି ପାଖକୁ ଯାଉଛୁ। ଗାଡ଼ି ପାଖକୁ ଗଲେ ଆହୁରି ପୁଣି ଦୁନିଆ ଜାଗା ଯିବାର ଅଛି, ପୁଣି ଭୋଜି ଭୋଜି ହେଇକି ଖିଆ ହେବ, ବହୁତ ଜିନିଷ ସବୁ ଅଛି। ଜୟ ମା ସମଲେଶ୍ୱରୀ କି ଜୟ।
ଜୟ ମା ସମଲେଇ, ଜୟ ମା ସମଲେଇ।
ଆସୁନା।
ହଁ।
ରାସ୍ତା ଆପଣ ପୁରା ବୁଲିପାରିବେ।
ହ୍ୟାଲୋ ଭାଇ, ମାନେ ଆମେ ଏଇ ଯେଉଁ ଷ୍ଟାଣ୍ଡଟା ଅଛି, ବସ୍ ଷ୍ଟାଣ୍ଡ ଟାଇପ୍ର, ଆମେ ସେପଟେ ଶୋଇଥିଲୁ। ଟିକେ ଗୋଟେ ରାଉଣ୍ଡଟା ବୁଲେଇ ଦିଏ। ଆମେ ସେପଟେ ଗାଧେଇଲୁ। ଏଇ ଯେଉଁ ଦେଖିପାରୁଥିବେ, ସେଠି ଯାଇଛି ଧନୁଷକୋଡ଼ି ଭଳିଆ ହେଇଛି, ମଝିକି ଯାଇକି ଅଧା ବାଟରେ ସରିଛି। ସେଇଠି ଆମେ ଗାଧେଇଲୁ। ସେ ଯେଉଁ ପଥର, ତାରି ଉପରେ ବସିକି ଆମେ ଗାଧେଇଲୁ। ଆଉ ଜାଗାଟା ହେଉଛି ଏଇଭଳିଆ। ସେପଟେ ହେଉଛି ମା ସମଲେଶ୍ୱରୀ ମନ୍ଦିର। ଆରି ଉପରେ ଟିକେ ବୁଲାବୁଲି ହେବ, ଫଟୋ ଫଟୋ ଆମର ଟିକେ ଉଠିବ।
ଡଙ୍ଗା ଫଙ୍ଗା ସବୁ ଚାଲିଛି ସବୁ।
ହଁ, ଏଇଟା ହୀରାକୁଦ ଡ୍ୟାମ୍ରୁ ଯେଉଁ ପାଣିଟା ଆସୁଛି, ଏଇପଟେ ଦେଇକି ଆସିବ। ଆଗରେ ଅଛି ହୀରାକୁଦ ଡ୍ୟାମ୍, ଆମେ ଯିବା। ଦେଖିପାରୁଥିବେ ତଳଟା ଏଇ ଟାଇପ୍ର ଡଙ୍ଗା ଲାଗୁଛି, ଡଙ୍ଗା ସିନ୍, ମାଛ ବି ଧରୁଛନ୍ତି ଡଙ୍ଗା ପକେଇକି। ଭାଇ, ସେଠି ଯେଉଁ ସମ୍ବଲପୁର ଆର୍ଟ କରାହେଇଛି, ସେଇଠି ଗୋଟେ ଫଟୋ ମାରିବା, ସେଠି ଲାଗିବ। ହ୍ୟାଲୋ ଭାଇ, ମାନେ ଭୁବନେଶ୍ୱରର ପଥ ଉତ୍ସବ ନ ଯାଇପାରିଲି କ'ଣ ହେଲା, ସମ୍ବଲପୁରରେ ବି ଗୋଟେ ପଥ ଉତ୍ସବ ହେଉଛି, ଯେଉଁଟାକି ଆମ ଆଗରେ, ଆମେ ଯେଉଁଠି ଶୋଇଥିଲୁ ତା ଉପରେ ହେଉଛି। ମୁଁ ଜାଣିନଥିଲି। ଦେଖିପାରୁତେ, ଭୁବନେଶ୍ୱର ପଥ ଉତ୍ସବ ନ ଯାଇ ପାରିଲି କ'ଣ ହେଲା, ସମ୍ବଲପୁର ପଥ ଉତ୍ସବ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏନ୍ଜୟ କରୁଛି। ସମ୍ବଲପୁରର ମାରାଥନରେ ଅଛି, ଯେଉଁଟାକି ଆମ ଭୁବନେଶ୍ୱରରେ ହେଉଛି ରାହାଗିରି ନାଁରେ, ସେଇଟା ବି ଏଠି ହେଉଛି। ଆଜି ଭୁବନେଶ୍ୱରରେ ଆଜି ଷ୍ଟାର୍ଟ ହେଇଥିଲା, ମୁଁ ପଳେଇ ଆସିଥିଲି ସମ୍ବଲପୁର। ସମ୍ବଲପୁରରେ ବି ସେଇଟା ହେଉଛି, ମୁଁ ଦେଖିବାକୁ ପାଇଲି, ବହୁତ ଖୁସି ଲାଗୁଛି। ସମ୍ବଲପୁର ମାରାଥନ। ମୁଁ ଆମ ଭୁବନେଶ୍ୱର ପଥ ଉତ୍ସବ ଆଜି ଓପନିଂ ହେଇଥିଲା, ମୁଁ ଆସିଲି ସମ୍ବଲପୁର ବୁଲିବାକୁ। ସମ୍ବଲପୁରରେ ବି ପଥ ଉତ୍ସବ ଟାଇପ୍ର ମିନି ମାରାଥନ ହେଉଛି, ଯେଉଁଟାକି ସମ୍ବଲପୁର ମାରାଥନ। ଭାଇ ସହିତ ଦେଖା ହେଇଛି, ଭାଇ ଭିଡ଼ିଓ ବନେଇବା ପାଇଁ କହିଲି, ଭାଇ ଆଲାଉ କଲେ। ଯେଉଁଟା ସମ୍ବଲପୁର ଭାଇ, ଆପଣ ସମ୍ବଲପୁର ଏଇଟା ସବୁ ରବିବାର ନା ଏଇଟା ଏବେ ଷ୍ଟାର୍ଟ ହେଇଛି? ହେଇଥିଲା ଆମର ଭୁବନେଶ୍ୱରରେ, ଆମର ସବୁ ସଣ୍ଡେ ରହୁଛି। ଏଇଟା ଆଜି ଷ୍ଟାର୍ଟ ହେଇଛି ଆମ ଭୁବନେଶ୍ୱରରେ। ଭୁବନେଶ୍ୱରରେ ରହିଲୁ, ପଳେଇ ଆସିଲି ସମ୍ବଲପୁର ବୁଲିବା ପାଇଁ। ଏଠି ସମ୍ବଲପୁରରେ ଦେଖିଲି ଆଉ ଖୁସି ଲାଗିଲା ଆଉ।
ଷ୍ଟାର୍ଟିଂ ପଏଣ୍ଟରେ ଆମେ ରେଡି କରୁ।
ସମ୍ବଲପୁର ମାରାଥନ ଚାଲିଛି, ହଁ।